ଧିକ୍ ମୋର ଜୀବନ। ପୁତ୍ର ହରାଇଲା ହାନି। ଶତଧିକ୍ ଶତଧିକ୍ ମୋର।
କାଲିଠାରୁ ମୋର ଅକ୍ଷୟ ଯାଇଛି ବିକ୍ଷୟ। ମୋର ଡାହାଣ ଆଖିଟା କାହିଁକି ଘନ ଘନ ହୋଇଯାଉଛି? ମୋର ଡାହାଣ ଆଖିଟା କାହିଁକି? ମହାଦେବ, ଲଙ୍କାରେ କଣ କେହି ମାଙ୍କଡ଼ ଧରିବାକୁ ନଥିଲେ ଯେ ତୁମେ ପିଲାର ପୁଅଟାକୁ ମାଙ୍କଡ଼ ଧରିବାକୁ ପଠେଇଦେଲ? ମୁଁ ଶୁଣୁଛି ତାକୁ ସେ ଧରିବାକୁ ଯାଉଛି, ସେ ମାରି ବିଦା କରିଦେଉଛି। ମହାରାଣୀ, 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 ସଂସାରରେ କେହି ମିଳିଲେ ନାହିଁ ଯେ ପିଲାର ପୁଅ ଅକ୍ଷୟକୁ ମାଙ୍କଡ଼ ମାରିବାକୁ ପଠାଇଦେଲ। ଦେଖ, ଏ କଣ ଦାସୀ ପୁଅ ଆସିକି କାହିଁକି କାନ୍ଦି କାନ୍ଦି ଗଡ଼ି ଯାଉଛି, କାନ୍ଦି କାନ୍ଦି ଗଡ଼ି ଯାଉଛି। ମହାରାଣୀ, ଅକ୍ଷୟ ବାବୁ ଆଜି ଆଉ ଲଙ୍କାକୁ ଅନ୍ଧାର କରିଦେଇ ଯାଇ ମାଙ୍କଡ଼ ହାତରେ ଏ ଦେହ ତ୍ୟାଗ କରିଛନ୍ତି।
ତୁ କଣ କହୁଛୁ ଦାସୀ? ମୋର ଅକ୍ଷୟ ଆଉ ଏ ସଂସାରରେ ନାହିଁ ଦାସୀ।
କି କହୁ, କି କହୁ, କି କହୁ ଦାସୀ, କି କହୁ, କି କହୁ ଦାସୀ, କିଏ?
ସେ ଆଉ ଫେରି ଆସିବେ। ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ସବୁ ଅନ୍ଧକାର ଯେତେ ବୁଝାଇଲେ ଆଉ ମୁଁ ବୁଝି କାହିଁକି? ଯାହା ହେଉ, ସେ ନାରୀକୁ ନ ତଡ଼ିଲା ପର୍ଯ୍ୟନ୍ତ ମୋର ମନରେ ଶାନ୍ତି ନାହିଁ ଦାସୀ, ମୋର ମନରେ ଶାନ୍ତି।
ହଉ, ଲକ୍ଷ୍ମୀନ୍ଦର ମାନ ଉପରେ।
ମୁଁ ଚଣ୍ଡାଳ କେଡ଼େ ଭୁଲ କଲି।
ବିଧାତା, ଏ ବୃଦ୍ଧ ବୟସରେ ପୁତ୍ର ଶୋକ କଷାଘାତ ଦେଇ କାହିଁକି ଏ ଦାରୁଣ